ତପୁ ମିଶ୍ର ଓଲିଉଡର ଜଣାଶୁଣା କଣ୍ଠଶିଳ୍ପୀ। ଓଡ଼ିଶାରେ ଖୁବ୍ କମ୍ ବୟସରେ ନାଁ କରିଥିବା କଣ୍ଠଶିଳ୍ପୀଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। 150ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, ବଙ୍ଗଳା, ଝାଡ଼ଖଣ୍ଡୀ, ସାନ୍ତାଳୀ, ସମ୍ବଲପୁରୀ, ହୋ ଭାଷାରେ ସେ ଗୀତ ଗାଇଛନ୍ତି। ଏହାସହ ପୁଣି ପାଖାପାଖି 300 ଭଜନ ଓ ଆଧୁନିକ ମ୍ୟୁଜିକ୍ ଭିଡିଓରେ ବି ସେ ନିଜର କମାଲ ଦେଖାଇଛନ୍ତି। ତପୁଙ୍କ ଜନ୍ମ ଓ ପାଠପଢ଼ା ସବୁ ସମ୍ବଲପୁରରେ, ହେଲେ ଘର କଟକର ବାରଙ୍ଗରେ। ଆଉ ଏବେ ବିବାହ ପରେ ସେ ରହୁଛନ୍ତି ସ୍ୱପ୍ନନଗରୀ ମୁମ୍ବାଇରେ। ଏବେ ଲକଡାଉନ କାରଣରୁ ସେ ଘରେ ଅଛନ୍ତି। ଘର କାମ କରିବା ସହ ସୋସିଆଲ ମିଡ଼ିଆରେ ଗୀତ ଗାଇ ଫ୍ୟାନ୍ମାନଙ୍କ ମନୋରଞ୍ଜନ କରୁଛନ୍ତି।
ଲା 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 ଲା। ଆ କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଭାବି ନଥିଲି। କିଛି କିଛି କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା।